ମୁଖ୍ୟମନ୍ତ୍ରୀ କଳି ତୁଟାଇ ପାରୁନି କଂଗ୍ରେସ, ଚିନ୍ତାରେ ପଡ଼ିଛି ବିଜେପି। କର୍ଣ୍ଣାଟକରେ ଚାଲିଛି ପଲିଟିକାଲ ନାଟକ। ବିଜେପି ଟାର୍ଗେଟରେ ଏବେ କଂଗ୍ରେସ ଆଉ କର୍ଣ୍ଣାଟକ। ଡିକେ ନା ସିଦ୍ଧରମୈୟା, ଜାରି ରହିଛି ସସପେନ୍ସ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେନେଇ ସସପେନ୍ସ ଜାରି ରହିଛି। ରବିବାର ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକ ପରେ କର୍ଣ୍ଣାଟକରେ ତୁଙ୍ଗ କଂଗ୍ରେସ ନେତା ଦିଲ୍ଲୀରେ ଏବେ ଡେରା ପକାଇଛନ୍ତି। ମଙ୍ଗଳବାର ଡିକେ ଶିବକୁମାର ଦିଲ୍ଲୀ ଯାଇଛନ୍ତି। ଡିକେ ଶିବକୁମାର ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ତଥା ଏମ୍ ସିଦ୍ଧରମୈୟା ମଧ୍ୟ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ କାହାକୁ ଏଆଇସିସି ମୁଖ୍ୟମନ୍ତ୍ରୀ ବାଛିପାରେ, ମାତ୍ର ସେହି ଅଙ୍କଟି ଏବେ ଛିଡ଼ି ପାରୁନାହିଁ। ଏହି କଥାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। କଂଗ୍ରେସର ଦୁର୍ବଳ ନେତୃତ୍ୱ କାରଣରୁ ନିଷ୍ପତ୍ତି ନେବାରେ ବିଳମ୍ବ ଘଟୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି। କେବଳ କର୍ଣ୍ଣାଟକ କାହିଁକି, ପଞ୍ଜାବ, ଛତିଶଗଡ଼ ଏବଂ ହିମାଚଳ ପ୍ରଦେଶର ମଧ୍ୟ କଂଗ୍ରେସର ଅନୁରୂପ ଅବସ୍ଥା ବୋଲି ବିଜେପି କହିଛି।
कि वैसी ही हालत है जैसे राजस्थान के अंदर है। सचिन पायलट ने बगावत का झंडा उठा रखा है वहाँ पर सरकार के खिलाफ। इसी प्रकार छत्तीसगढ़ में सिंह साहब ने बघेल साहब के खिलाफ झंडा उठा रखा है। और इसी प्रकार के हालात हिमाचल में थे। वहाँ थोड़ी देर अभी शांति है, परंतु हालत तो वैसे ही है और यही हालत पंजाब में थे। तो क्या कि कांग्रेस की लीडरशिप असमर्थ है अपने अंदरूनी मामले सुलझाने में, और इसलिए होता है क्योंकि सारा फैसला नाश्ते के टेबल पे होता है। जब सुबह के नाश्ता करने बैठते हैं तो तय होता है प्रियंका वाड्रा, राहुल गांधी और सोनिया गांधी के बीच में कौन काम मुख्यमंत्री होगा, और उनकी खींचतान नीचे भी दिखती है।
ଗୋଟିଏ ଦିନ ବିଳମ୍ବରେ ହେଲେ ମଧ୍ୟ ସେପଟେ ଡିକେ ଶିବକୁମାର ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ସେ ପାର୍ଟି ହାଇକମାଣ୍ଡଙ୍କୁ ଭେଟିବେ ବୋଲି କହିଛନ୍ତି। ସେ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଦଳ ଯାହା ନିଷ୍ପତ୍ତି ନେବ ତାହା ମାନିନେବେ ବୋଲି ଉତ୍ତର ରଖିଛନ୍ତି।
No, my program is that I have to meet my party high command. I've been asked to come there yesterday night, but due to my health and other spiritual formalities, so instead of going in the late night, because the last 2-3 days I didn't have sleep, so at least for 5-6 hours I could sleep. Of course, he said, we have built this party, we have built this house. I'm a part of it. I'm not alone. I'm a part of it.
ଖୁବ୍ ଶୀଘ୍ର କର୍ଣ୍ଣାଟକ ଅଡୁଆ ତୁଟିବ ବୋଲି ଏଆଇସିସି ସୂତ୍ରରୁ ଜଣାପଡ଼ିଛି। ତେବେ ଡିକେ ନା ସିଦ୍ଧରମୈୟା ବା ଆଉ କିଏ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ତାହା ଦେଖିବାର ବାକି ରହିଛି। Bureau report, Odisha reporter.